ଡବଲ ଇଞ୍ଜିନ୍ର ଦୋହରା ମାଡ଼, ଗାଁରେ ଖାଉଟିଙ୍କ ଅଣ୍ଟା ବଙ୍କା। ଆଳୁ, ପିଆଜ ସହ ଡାଲି, ତେଲ ଦାମ ବିଗାଡ଼ିଲା ଖାଉଟିଙ୍କ ବଜେଟ୍। ସହରାଞ୍ଚଳ ସହ ମହଙ୍ଗା ହୋଇଛି ଗ୍ରାମୀଣ ବଜାର। ରାଜ୍ୟବାସୀ ଭାବୁଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ଖୁସି ମିଳିବ। ଆଉ ରାଜ୍ୟର ଉନ୍ନତି ପାଇଁ ବିଜେଡି ସରକାରକୁ ତ୍ୟାଗ କରି ଡବଲ ଇଞ୍ଜିନ୍ ସରକାରକୁ ବାଛିଥିଲେ ଜନତା। ମାତ୍ର 6 ମାସରେ ସରକାର ଉପରୁ ଲୋକଙ୍କ ଆସ୍ଥା ଭାଙ୍ଗୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ବିଜେପି ଏକାଧିକ ଜନହିତକର ସ୍ଲୋଗାନ ଦେଇ ଓଡ଼ିଶାରେ ସରକାର ଗଢ଼ିଥିଲା। ମାତ୍ର 6ଟା ମାସ ଯାଇନାହିଁ, ମହଙ୍ଗା ମାଡ଼ରେ ରାଜ୍ୟର ଖାଉଟିଙ୍କ ଅବସ୍ଥା ସାଂଘାତିକ ହେଲାଣି। ଅଟା, ଚାଉଳ, ଡାଲି, ତେଲ ମୂଲ୍ୟ 20%ରୁ 25%କୁ ବୃଦ୍ଧି ପାଇଥିବା ବେଳେ ଆଳୁ ଓ ପିଆଜ ମୂଲ୍ୟ ଦୁଇ ଗୁଣରେ ପହଞ୍ଚିଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ସାରା ଦେଶର ଗ୍ରାମୀଣ ବଜାର ମଧ୍ୟରେ ଓଡ଼ିଶାର ଗ୍ରାମୀଣ ବଜାର ସବୁଠାରୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଡିସେମ୍ବର ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 4 ମାସ ମଧ୍ୟରେ 5.22%କୁ ହ୍ରାସ ପାଇଛି। ତେବେ ଏହି ରିପୋର୍ଟ ପ୍ରକାଶ ପାଇବାର ଦିନକ ପରେ ଖାଉଟିଙ୍କୁ ଲାଗିଛି ଜବରଦସ୍ତ ଝଟକା। ଖୁଚୁରା ମୁଦ୍ରାସ୍ଫୀତି କମିଥିବା ବେଳେ ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି ନଭେମ୍ବର ମାସଠାରୁ ଢେର ଅଧିକ ରହିଛି। ଆଳୁ, ପିଆଜ, ଫଳ ଏବଂ ମାଂସ ମୂଲ୍ୟରେ ବୃଦ୍ଧି ଯୋଗୁଁ ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବା କୁହାଯାଉଛି। ଉଚ୍ଚ ମୂଲ୍ୟବୃଦ୍ଧି କ୍ଷେତ୍ରରେ ଦେଶର ଶୀର୍ଷ ତିନିଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। ବିଡ଼ମ୍ବନା ହେଉଛି, ଜାତୀୟ ମୁଦ୍ରାସ୍ଫୀତି ହାର 5.2% ଥିବାବେଳେ ଓଡ଼ିଶାରେ ଏହା 7%ରେ ପହଞ୍ଚିଛି। ପରିଣତି ସ୍ୱରୂପ ଗ୍ରାମାଞ୍ଚଳରେ ଦରବୃଦ୍ଧି କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟ ପାଲଟିଛି। ସହରାଞ୍ଚଳରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଓଡ଼ିଶାର ହାର ଜାତୀୟ ହାରଠାରୁ ଅଧିକ ରହିଛି। ଦେଶର ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ହାର 5.76% ଥିବାବେଳେ ଓଡ଼ିଶାରେ ଏହା 7.79%ରେ ପହଞ୍ଚିଛି। ସହରାଞ୍ଚଳରେ ଜାତୀୟ ହାର 4.58 ଥିବାବେଳେ ଓଡ଼ିଶାରେ ମୁଦ୍ରାସ୍ଫୀତି 4.75% ରହିଛି। ଏଭଳି ସ୍ଥିତିରେ ପାଇକାରୀ ମୁଦ୍ରାସ୍ଫୀତି ଯେଉଁଭଳି ଭାବେ ବଢ଼ିଛି, ସେଥିରେ ଆଗକୁ ଖୁଚୁରା ମୁଦ୍ରାସ୍ଫୀତିରେ ମଧ୍ୟ ବୃଦ୍ଧି ଘଟିବ। ଦରଦାମ ବୃଦ୍ଧି କ୍ଷେତ୍ରରେ ଦେଶର ଶ୍ରେଷ୍ଠ ମହଙ୍ଗା ରାଜ୍ୟ ମଧ୍ୟରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଓଡ଼ିଶା ଉପରେ ଦୁଇ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ ସରକାର ରହିଛି। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସମସ୍ୟା ଦେଶ ପାଇଁ ବିପଦ ଆଣିବାକୁ ଯାଉଛି, ଯାହା ଓଡ଼ିଶା ଉପରେ ମଧ୍ୟ ସମାନ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆମେରିକା ଲାଗୁ କରିଥିବା ଅଶୋଧିତ ତୈଳ କଟକଣା ଭାରତର ଇନ୍ଧନ ମୂଲ୍ୟ ବଢ଼ାଇବା ଆଶଙ୍କା ଥିବାରୁ ବଜାର ଆହୁରି ମହଙ୍ଗା ହେବ ବୋଲି ଅର୍ଥନୀତି ବିଶାରଦମାନେ ଆଲୋଚନା କରୁଛନ୍ତି। 12 ମାସ ତଳେ ଦେଶର ପାଇକାରୀ ମୁଦ୍ରାସ୍ଫୀତି 0.86% ରହିଥିଲା। ମାତ୍ର ବିନିର୍ମାଣ କ୍ଷେତ୍ରରେ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ଯୋଗୁଁ ବର୍ଷକ ମଧ୍ୟରେ ପାଇକାରୀ ମୁଦ୍ରାସ୍ଫୀତି 2%କୁ ବୃଦ୍ଧି ପାଇଛି। ଅନୁରୂପ ଭାବରେ ଆଗାମୀ ଦିନରେ ଜଟିଳ ଆନ୍ତର୍ଜାତୀୟ ସ୍ଥିତି ଭାରତୀୟ ଅର୍ଥନୀତିକୁ ଗଭୀର ଭାବରେ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ଓଡ଼ିଶାର ମହଙ୍ଗା ବଜାର ଆଗାମୀ ଦିନରେ ଆହୁରି ମହଙ୍ଗା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।